ବେଲ୍ ପାଇବାର ମାନେ ନୁହେଁ ଅର୍ପିତା ନିର୍ଦ୍ଦୋଷ। ସବୁ ସମୟରେ ପୋଲିସ ଜେରା କରିପାରିବେ। ଜେଲ୍ ଭୋଗିବାଟା ନିଶ୍ଚୟ ଥୟ ଅର୍ପିତା ଚୌଧୁରୀଙ୍କର। ଦର୍ଶକ ବନ୍ଧୁ, ଏବେ ମାନ୍ୟବର ହାଇକୋର୍ଟ ବେଲ୍ ଦେଇଛନ୍ତି ଅର୍ପିତା ଚୌଧୁରୀଙ୍କୁ ଆଉ ସମୀର ଶତପଥୀକୁ। ତା ଅର୍ଥ ନୁହେଁ ସେମାନେ ଦୋଷମୁକ୍ତ ଆଉ ସବୁଦିନ ପାଇଁ ପରମାନେଣ୍ଟ ବେଲ୍ ନୁହେଁ। ଏ ବେଲ୍ କିଛି ଦିନ ପାଇଁ ଦିଆଯାଇଛି, ଆଉ ଯେଉଁ ସମୟ ଭିତରେ ପୋଲିସ ଯେକୌଣସି ସମୟ ଡାକିପାରିବ, ଇନଭେଷ୍ଟିଗେସନ୍ କରିପାରିବ, ପଚରା ଉଚରା କରିପାରିବ, ଥାନାକୁ ଡାକିପାରିବ, ସବୁ କଥା ତଦାରଖ କରିପାରିବ। କିନ୍ତୁ ବେଲ୍ ମାନେ ନୁହେଁ ଯେ ଏମାନେ ନିର୍ଦ୍ଦୋଷରେ ଖଲାସ ହେଇଗଲେ ବା ଏମାନେ ସବୁଦିନ ପାଇଁ ବେଲ୍ ପାଇଲେ, ଏ କଥା କେବେ ନୁହେଁ। ଦର୍ଶକ ବନ୍ଧୁ, କୋର୍ଟ ଗୋଟେ ଅଛି ଏବଂ ତାପରେ ଗୋଟେ ହାଇକୋର୍ଟ, ତାପରେ ଗୋଟେ ସୁପ୍ରିମକୋର୍ଟ। ଯେତେବେଳେ ପୋଲିସ ସିଡି ରିପୋର୍ଟ ଦେଇନଥାଏ, ସେତେବେଳେ ମାନ୍ୟବର ହାଇକୋର୍ଟ ବେଲ୍ ଦିଅନ୍ତି, କିନ୍ତୁ ଗୋଟେ ଲିମିଟେସନ୍ ଟାଇମ୍ ଥାଏ, 10 ଦିନ, 12 ଦିନ, 15 ଦିନ ଏମିତି ଥାଏ। ତାପରେ ସିଡି ରିପୋର୍ଟ ଦେଖିଲା ପରେ ହାଇକୋର୍ଟ ତାଙ୍କୁ ପରମାନେଣ୍ଟ ବେଲ୍ ଦେଇପାରନ୍ତି ବା ବେଲ୍ ନ ଦେଇପାରନ୍ତି। ତେଣୁ ଏ ହେଉଛି ସବୁ ଆପଣମାନଙ୍କର ସାମ୍ବିଧାନିକ ପ୍ରକ୍ରିୟା। କିନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣ ଭାବୁଛନ୍ତି ଏଠି ଅର୍ପିତା ନିର୍ଦ୍ଦୋଷରେ ଖଲାସ ହେଇଯିବେ, ଆଉ ଉପରେ ଯେ ଜଜ୍ ବସିଛନ୍ତି, ଉପରେ ଯେ ସବୁଠୁ ମାନ୍ୟବର ଜଜ୍ ବସିଛନ୍ତି, ସିଏ କ'ଣ କ୍ଷମା ଦେବେ କେବେ? ଆପଣ ଭାବିପାରୁଛନ୍ତି? କେବେ ନୁହେଁ ଦର୍ଶକ ବନ୍ଧୁ, କେବେ ନୁହେଁ। ଆପଣ ଏମିତି ଅନେକ କଥା ଆପଣଙ୍କ ଘରେ, ଆପଣଙ୍କ ଗ୍ରାମରେ, ଆପଣଙ୍କ ସହରରେ ଦେଖିଥିବେ। ନିଶ୍ଚିତ ଭାବରେ ଯଦି ପୋଲିସ କିଛି ଅବହେଳା କରିଥାଏ ତଦନ୍ତରେ, ବା ପୋଲିସ ଯଦି କିଛି ପଇସା ଖାଇକି ଘୋଟାଲା କରିଥାଏ, କିନ୍ତୁ ପରୋକ୍ଷରେ ସେ ଲୋକ ଏତେ ଦଣ୍ଡ ପାଇଥାଏ ଯାହା କହିବା ବାହୁଲ୍ୟ ମାତ୍ର। ଏଭଳିଆ ବହୁତ କେସ୍ ଆମମାନଙ୍କ ନଜିରରେ ଅଛି। କିନ୍ତୁ ଭାବି ଦିଅନ୍ତୁ, ଅର୍ପିତା ଚୌଧୁରୀ ଯଦି ସେ ସଚ୍ଚୋଟ, ଯଦି ଇମାନଦାର, ତାହେଲେ କାହିଁକି ମିଡ଼ିଆ ସାମ୍ନାକୁ ଆସୁନାହାନ୍ତି ଆଜ୍ଞା? ଆମେ ସଚ୍ଚୋଟ ମିଡ଼ିଆ ସାମ୍ନାରେ କହୁଛୁ, ଆପଣ ସଚ୍ଚୋଟ ମିଡ଼ିଆକୁ ଫେସ୍ କରୁଛନ୍ତି, ବଟ୍ ଅର୍ପିତା ଚୌଧୁରୀ କାହିଁକି ମିଡ଼ିଆ ସାମ୍ନାକୁ ଆସୁନାହାନ୍ତି? କେଉଁଠି ରହୁଛି ତାଙ୍କର ଲାକୁନା? କେଉଁଠି ରହୁଛି ତାଙ୍କର ପ୍ରୋବ୍ଲେମ୍? ଯଦି ଏସବୁ କଥାକୁ ଆମେ ଭାବିବା ତ ଦାଲ ମେ କାଲା ହେ। ନିଶ୍ଚିତ ଭାବରେ ତାଙ୍କର ଏମିତି କିଛି ଗଫିଲତି ଅଛି, ଆଉ ଯେଉଁ ଗଫିଲତି ପାଇଁ ଏ ମିଡ଼ିଆକୁ ଫେସ୍ କରିପାରୁନାହାନ୍ତି। Bureau report, ground digital live.